ଅଭିମନ୍ୟୁ ବଧ ବହିର ଏକ ପଙ୍କ୍ତି ମୁଁ ଗାଇ ଶୁଣାଉଛି। ଯାହା ଜାଣିଥିଲି ଛାମୁରେ କହିଲି, ଏଥକୁ କର ବିଚାର। ଯାହା ଜାଣିଥିଲି ଛାମୁରେ କହିଲି, ଏଥକୁ କର ବିଚାର। ବୈଷ୍ଣବ ଭାଷ ହେଲେ ଅବିଶ୍ୱାସ, ଜନନୀ କି ମୋ ପଚାର ତାତ ଶୁଣ ହେ, ଜନନୀ କି ମୋ ପଚାର ତାତ ଶୁଣ ହେ।
ରବିବାର ଦିନ ଗୁରୁ କାଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଭୁବନେଶ୍ୱରଠାରେ ଉର୍ବଶୀ ନୃତ୍ୟ ମହୋତ୍ସବ 2022ର ଏକ ଭବ୍ୟ ଉତ୍ସବରେ ପୌରାଣିକ ରାମନାଟ୍ୟ ଗୀତିନାଟ୍ୟର ସଂଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରାଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି।
ମୁଁ ବଡ଼କୂଳ ବଜ୍ର ମହାକାଳୀ ଉଚ୍ଚ ବିଦ୍ୟାଳୟର ଫାଉଣ୍ଡର ଟିଚର ବା ମୂଳ ଶିକ୍ଷକ ହିସାବରେ ମୁଁ 14 ବର୍ଷ ଶିକ୍ଷକତା କରିଛି ଏବଂ ଅନେକ ଝାଳ ବୁହା ଧନରେ ଏବଂ ବହୁତ କଷ୍ଟ କରି ବିଦ୍ୟାଳୟଟି ଷ୍ଟାଣ୍ଡ କରାଯାଇପାରିଛି। ତେଣୁ ଦୁର୍ଭାଗ୍ୟବଶତଃ ମୁଁ ବିଦ୍ୟାଳୟ ବର୍ତ୍ତମାନ ନାହିଁ, ଯଦିଓ ମୁଁ ସ୍କୁଲ 14 ବର୍ଷ ଶିକ୍ଷକତା କରିଥିଲି। ପରେ ଯାଇକରି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲିଝରା ଶିକ୍ଷକତା କରୁଥିଲି ଏବଂ 2019 ମସିହାରେ ମୁଁ କାର୍ଯ୍ୟରୁ ଅବସର ନେଇଛି। ବର୍ତ୍ତମାନ ଅବସ୍ଥାପିତ ଅଛି ତାରିଣୀ ମହାବିଦ୍ୟାଳୟର ସଙ୍ଗୀତ ଅଧ୍ୟାପକ ହିସାବରେ। ତେଣୁ ଅନେକ ସାମାଜିକ କାର୍ଯ୍ୟ କରୁଛି ଯେତିକି ପାରୁଛି ଏବଂ ମୁଁ ଗୁଣ୍ଡୁଚି ମୂଷା ଏବଂ ପଥର ଖଣ୍ଡେ ପକାଇ ପାରିବିନି ସମୁଦ୍ରରେ। ସଙ୍ଗୀତ ଗୋଟେ ଅଫୁରନ୍ତ ଆନନ୍ଦ ଦିଏ ଯେ ଗୀତ। ମୁଁ ତ ପିଲାଟି ବେଳୁ ସଙ୍ଗୀତ ପ୍ରତି ମୋର ବେଶୀ ଆଦର। ମୁଁ ଗୋକୁଳଚନ୍ଦ୍ର ସଙ୍ଗୀତ ସଦନର ଛାତ୍ର ଥିଲି, ଓଡ଼ିଶୀ ସଙ୍ଗୀତ ଶିକ୍ଷା ଏବଂ ଶିକ୍ଷା ଆଦି ସମାପ୍ତ ହେଇନି। ମୁଁ ଅଳ୍ପ 2-3 ବର୍ଷ ଶିକ୍ଷା କରିଛି ଏବଂ ଗାଁରେ ଗୋଟେ ଅଗ୍ରଣୀ ପ୍ରତିଷ୍ଠାନ କରାହେଇଛି, ବଜ୍ର ମହାକାଳୀ ରାମନାଟ୍ୟ ଗୀତିନାଟ୍ୟ କଳା ପରିଷଦ, ଯାହାଦ୍ୱାରା କି ଆଜି ପ୍ରତିବର୍ଷ ଆମେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସାଂସ୍କୃତିକ ସଚେତନତା ମାଧ୍ୟମରେ ଆମେ ରାମନାଟ୍ୟ ପରିବେଷଣ କରୁଛୁ, ଉଡ଼ନ୍ତା ହନୁମାନ କାର୍ଯ୍ୟକ୍ରମ କରୁଛୁ ଏବଂ ଗୀତିନାଟ୍ୟ ଗଣକବି ବୈଷ୍ଣବ ପାଣି ରଚିତ ଗୀତିନାଟ୍ୟ ମଧ୍ୟ ପରିବେଷଣ କରି ଆସୁଅଛୁ ସାମାଜିକ ସଚେତନତା ପାଇଁ।
ସଙ୍ଗୀତର ସୁଦୂର ପ୍ରସାର ତଥା ସାଂସ୍କୃତିକ ସଚେତନତା ପାଇଁ ଶ୍ରୀଯୁକ୍ତ ବେହେରାଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ତଥା ପୌରାଣିକ କିମ୍ବଦନ୍ତୀକୁ ବଜାୟ ରଖିବା ପାଇଁ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦ୍ରାପଡ଼ାରୁ ନମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।